ଖାଦ୍ୟ ଅପମିଶ୍ରଣକୁ ନେଇ ଯେଉଁ ସାଂଘାତିକ ଅଭିଯୋଗ ହୋଇଥିଲା ତାହା ସତ ପ୍ରମାଣିତ ହୋଇଛି। କଟକ ମହାନଗର ନିଗମକୁ ମିଳିଥିବା ରିପୋର୍ଟ କହୁଛି, ବର୍ତ୍ତମାନ ସୁଦ୍ଧା 5ଟି କାରଖାନାରେ ଉତ୍ପାଦିତ ହେଉଥିବା ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ସମ୍ପୂର୍ଣ୍ଣ ଅପମିଶ୍ରିତ ଏବଂ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଅବଶିଷ୍ଟ 10ରୁ 11ଟି ରିପୋର୍ଟକୁ ଅପେକ୍ଷା ରହିଛି, ଯାହା ଖୁବ୍ ଶୀଘ୍ର ଷ୍ଟେଟ୍ ଲାବୋରେଟୋରୀରୁ ଆସିବାର ଅଛି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭଲରେ ଦେଖନ୍ତୁ ଏ ରିପୋର୍ଟକୁ। କଟକରୁ ଜବତ ମସଲାଗୁଡ଼ିକ ଅପମିଶ୍ରିତ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଲାବୋରେଟୋରୀରେ ଟେଷ୍ଟ ପରେ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ସବୁ ରିପୋର୍ଟରେ ରହିଛି ସମାନ କଥା। ଆପଣମାନେ ଦେଖୁଛନ୍ତି ଷ୍ଟେଟ୍ ଲାବୋରେଟୋରୀର ଏକ୍ସକ୍ଲୁସିଭ୍ ରିପୋର୍ଟ। 5ଟି କାରଖାନାରେ ଉତ୍ପାଦିତ ଲଙ୍କା ଏବଂ ହଳଦୀ ଗୁଣ୍ଡ ସମ୍ପୂର୍ଣ୍ଣ ଅପମିଶ୍ରିତ ବୋଲି ଷ୍ଟେଟ୍ ଲାବୋରେଟୋରୀ ଦେଇଛି ରିପୋର୍ଟ। ଏ ରିପୋର୍ଟକୁ ଦେଖିଲେ କେବଳ ଏତିକି ସ୍ପଷ୍ଟ ହେଉଛି ଯେ ବର୍ଷ ବର୍ଷ ଧରି କଟକ ସହରରେ ଚାଲିଥିଲା ଖାଦ୍ୟ ଅପମିଶ୍ରଣର ଏହି ଗୋଲକ ଧନ୍ଦା ଏବଂ ଖାଦ୍ୟ ବଦଳରେ ଆମେ ରୋଜ ବିଷ ହିଁ ଖାଉଥିଲେ।
ରିପୋର୍ଟ ଆସିଛି, ସମସ୍ତ ରିପୋର୍ଟ ଅନସେଫ୍ ଅଛି, ମିସବ୍ରାଣ୍ଡେଡ୍ ଅଛି। ତେଣୁ ଆମେ ସେଟାକୁ ପୋଲିସ ଇଏକୁ ହସ୍ତାନ୍ତର କରିବୁ। ତେଣୁ ସେମାନେ ତାଙ୍କ ଆଇନ ଅନୁଯାୟୀ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବେ।
କଟକ ମାଲଗୋଦାମ ଠାରୁ ଆରମ୍ଭ କରି ସହର ଉପକଣ୍ଠ ଯାଏଁ ସବୁଠି ଯେମିତି ଛତୁ ଫୁଟିବା ଭଳି ଅପମିଶ୍ରଣ କାରଖାନାମାନ ଖୋଲିଥିଲା। ଗତ ଦେଢ଼ ମାସ ଭିତରେ କଟକ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସ। ଜବତ ହୋଇଥିଲା ପୁଳା ପୁଳା ଅପମିଶ୍ରିତ ତେଲ, ଘିଅ, ମସଲା ଗୁଣ୍ଡ। ପରେ ଜିଲ୍ଲାପାଳ ଉଚ୍ଚସ୍ତରୀୟ ବୈଠକ ଡାକି ଖାଦ୍ୟ ଅପମିଶ୍ରଣ ରୋକିବା ଲାଗି 9ଟି ସ୍କ୍ୱାଡ୍ ଗଠନ କରିଥିଲେ। ସେହି ସ୍କ୍ୱାଡ୍ ଗଠନ ହେବା ପରଠାରୁ ଆହୁରି 3ଟି ସ୍ଥାନରେ ରେଡ୍ କରିସାରିଛି ପ୍ରଶାସନ। ଅପମିଶ୍ରଣ ଅଭିଯୋଗରେ 16 ଜଣଙ୍କୁ ଗିରଫ କଲାଣି ପୋଲିସ। କିନ୍ତୁ ପ୍ରଶ୍ନ ହେଲା, ଆଇନ ଅଦାଲତରେ କେବେ ଅପମିଶ୍ରଣକାରୀମାନେ ଦୋଷୀ ସାବ୍ୟସ୍ତ ହେବେ?
3ଟି ସ୍କ୍ୱାଡ୍ କରାହେଇଛି। ବର୍ତ୍ତମାନ ଆମେ ସଜାଗ ରଖିଛୁ କେଉଁ କେଉଁ ଜାଗାରେ ବର୍ତ୍ତମାନ ଅପମିଶ୍ରଣ ହେଉଛି ଏବଂ ତା ଗଠନ ହେଲା ପରେ ବର୍ତ୍ତମାନ ଆମେ 3 ଜାଗା ଚଢ଼ଉ କରିଛୁ। ଗୋଟେ ଫୁଲନଖରା ଚଢ଼ଉ କରାହେଇଥିଲା, ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଅନାଥିରେ ଚାଲିଥିଲା, 30,000 ଟଙ୍କା ଫାଇନ୍ ହେଇଛି, ତାକୁ କ୍ଲୋଜ୍ କରିଦିଆଯାଇଛି। ଆଉ ଦ୍ୱିତୀୟରେ ବର୍ତ୍ତମାନ ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି ଉପରେ କାଲି କ୍ଲୋଜ୍ କରାହେଇଛି ଏବଂ ଆମର ସିକ୍ରେଟ୍ ସର୍ଭେ କରିବାକୁ ପ୍ରତି ୱାର୍ଡ଼ରେ ଆମର କଟକର ଯେଉଁ 59ଟା ୱାର୍ଡ଼ରେ ଯେଉଁ ଅଛନ୍ତି ସାନିଟାରୀ ଇନ୍ସପେକ୍ଟର ତାଙ୍କୁ ନିୟୋଜିତ କରାହେଇଛି। ସେମାନେ ସିକ୍ରେଟ୍ ରିପୋର୍ଟ ଦେଲା ପରେ ଆସ୍ତେ ଆସ୍ତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
5ଟି କାରଖାନାର ରିପୋର୍ଟ ଆସିସାରିଥିବା ବେଳେ ଅବଶିଷ୍ଟ 10ରୁ 11ଟି କମ୍ପାନୀର ରିପୋର୍ଟକୁ ଅପେକ୍ଷା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।